ପାର୍ଟି ଆପ୍ ସୁପ୍ରିମୋ ଅରବିନ୍ଦ କେଜ୍ରିୱାଲ ଆସନ୍ତା 2 ଦିନ ମଧ୍ୟରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ରବିବାର ଦିନ ଘୋଷଣା କରିଛନ୍ତି। ତେବେ ଶୁକ୍ରବାର ଦିନ ଅବକାରୀ ନୀତି ମାମଲାରେ ତିହାର ଜେଲରୁ ଜାମିନରେ ମୁକୁଳିଥିବା ଅରବିନ୍ଦ କେଜ୍ରିୱାଲ କହିଛନ୍ତି, ମତେ ଜନତା ସଚ୍ଚୋଟତାର ପ୍ରମାଣପତ୍ର ନ ଦେବା ଯାଏ ମୁଁ ମୁଖ୍ୟମନ୍ତ୍ରୀ ପଦରେ ବସିବି ନାହିଁ। ତେବେ କେଜ୍ରିୱାଲ ଯାହା କହିଛନ୍ତି, ଆମ୍ ଆଦମୀ ପାର୍ଟିଙ୍କୁ ନେଇ ଏକ ବୈଠକ ହେବ ଏବଂ ସେହି ବୈଠକରେ ଦଳର ଜଣେ ମୁଖ୍ୟମନ୍ତ୍ରୀ ପଦରେ ବସିବେ। ତେବେ କେଜ୍ରିୱାଲଙ୍କର ଏହି ଘୋଷଣା ପରେ ଚର୍ଚ୍ଚା ହେଉଛି ଯେ କେଜ୍ରିୱାଲଙ୍କର ପତ୍ନୀ ସୁନୀତା କେଜ୍ରିୱାଲ ସେ ମୁଖ୍ୟମନ୍ତ୍ରୀ ପଦରେ ବସିପାରନ୍ତି ବୋଲି ବହୁ କଳ୍ପନା ଜଳ୍ପନା ହେଉଛି ଏବଂ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଅରବିନ୍ଦ କେଜ୍ରିୱାଲଙ୍କ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରେ କିଏ ହେବେ, କିଏ ବସିବେ, କିଏ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ତେବେ ଯାହା ଚର୍ଚ୍ଚା ହେଉଛି ଏବଂ କେଜ୍ରିୱାଲଙ୍କର ଯାହା ଘୋଷଣା ରହିଛି, ଆପ୍ ବୈଠକ ହେବ ଏବଂ ଆପ୍ ବିଧାୟକମାନଙ୍କୁ ନେଇ ଏକ ବୈଠକ ହେବ ଏବଂ ଦଳର ନେତା ଦଳର ଜଣେ କେହି ମୁଖ୍ୟମନ୍ତ୍ରୀ ପଦରେ ବସିବେ। ତେବେ ସୁନୀତା, ଯିଏ କେଜ୍ରିୱାଲଙ୍କର ପତ୍ନୀ ରହିଛନ୍ତି ସୁନୀତା, ସେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦରେ ବସିପାରନ୍ତି ବୋଲି ଚର୍ଚ୍ଚା ହେଉଛି, ବହୁ କଳ୍ପନା ଜଳ୍ପନା ହେଉଛି। ସୁନୀତାଙ୍କ ପରେ ଆତିଶୀ ଯେ ରହିଛନ୍ତି, ଅରବିନ୍ଦ କେଜ୍ରିୱାଲଙ୍କର ଅତି ବିଶ୍ୱସ୍ତ ଯେ ଅଛନ୍ତି ଆତିଶୀ, ସେ ବି ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି ବୋଲି ଯାହା କଳ୍ପନା ଜଳ୍ପନା ହେଉଛି, ଯାହା ଚର୍ଚ୍ଚା ହେଉଛି। ତେବେ ଆତିଶୀ ସେ ଏବେ 5ଟି ବିଭାଗର ଦାୟିତ୍ୱରେ ଅଛନ୍ତି। ମହିଳା ଶିଶୁ ବିକାଶ, ଦିଲ୍ଲୀ କ୍ୟାବିନେଟର ମହିଳା ଶିଶୁ ବିକାଶ, କଳା ସଂସ୍କୃତି, ପର୍ଯ୍ୟଟନ ଏବଂ ପୂର୍ତ୍ତ ବିଭାଗ, ଭାଷା, ଏମିତି ବିଭାଗରେ ଆତିଶୀ ମଧ୍ୟ ଦିଲ୍ଲୀ କ୍ୟାବିନେଟରେ ଦାୟିତ୍ୱ ନେଇଛନ୍ତି। ତେବେ ଯାହା ଚର୍ଚ୍ଚା ରହୁଛି, ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଅରବିନ୍ଦ କେଜ୍ରିୱାଲ ରବିବାର ଦିନ ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ଯେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, ଅରବିନ୍ଦ କେଜ୍ରିୱାଲଙ୍କ ପରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଗାଦିରେ କିଏ ବସିବେ ଏବଂ ଆସନ କିଏ ସମ୍ଭାଳିବେ ମୁଖ୍ୟମନ୍ତ୍ରୀ ଆସନ। ତେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ହେବେ ବୋଲି ସୁନୀତା, ଯେ କେଜ୍ରିୱାଲଙ୍କର ପତ୍ନୀ ରହିଛନ୍ତି ସୁନୀତା ମଧ୍ୟ ସାମ୍ନାକୁ ଆସୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆତିଶୀ ଯିଏ ଅଛନ୍ତି, ଆତିଶୀଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି, କାରଣ ସେ ବି କେଜ୍ରିୱାଲଙ୍କର ବିଶ୍ୱସ୍ତ ଏବଂ ସେ ଦିଲ୍ଲୀ କ୍ୟାବିନେଟର 5 5ଟି ବିଭାଗରେ ଅଛନ୍ତି। ଏବଂ ଏଇ ଦୁଇ ଜଣଙ୍କ ବାଦେ ଆଉ ମଧ୍ୟ କିଛି ଜଣଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି, ଯେମିତି ଦେଖିବାକୁ ଗଲେ ସୌରଭ ଭରଦ୍ୱାଜ, କୈଳାସ ଗେହଲଟ, ଇମରାନ ହୁସେନ ଏବଂ ଗୋପାଳ ରାୟ, ଏମାନଙ୍କର ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ସେମାନେ ବି ମୁଖ୍ୟମନ୍ତ୍ରୀ ପଦରେ, ଏଇମାନଙ୍କ ମଧ୍ୟରୁ କେହି ବି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ତେବେ ଦୁର୍ନୀତି ମାମଲାରେ, ମଦ ଦୁର୍ନୀତି ମାମଲାରେ ଯିଏ ଜଡ଼ିତ ଅଛନ୍ତି ଅଭିଯୁକ୍ତ, ମଦ ଦୁର୍ନୀତି ମାମଲାରେ ଅଭିଯୁକ୍ତ ଥିବା ମନୀଷ ସିସୋଦିଆ ମୁଖ୍ୟମନ୍ତ୍ରୀ ପଦରେ ତାଙ୍କୁ ଦାୟିତ୍ୱ ଦିଆଯିବ ନାହିଁ ବୋଲି ମଧ୍ୟ ତାହା ଘୋଷଣା ହୋଇସାରିଛି। ତେବେ ଅରବିନ୍ଦ କେଜ୍ରିୱାଲଙ୍କର ଏହି ନିଷ୍ପତ୍ତିକୁ ବିଜେପି ଗୋଟେ ବଡ଼ ଚାଲ ବୋଲି କହିଛି। ସେ କହିଛନ୍ତି ଯେ ଏ ବିଭ୍ରାନ୍ତ, ଏଇ ହଟଚମଟରୁ ନିଜର ଭାବମୂର୍ତ୍ତିକୁ ପୁଣି ଫେରାଇ ଆଣିବା ପାଇଁ ଏହା ଅରବିନ୍ଦ କେଜ୍ରିୱାଲଙ୍କର ଏକ ବଡ଼ ଚାଲ। ସେତେବେଳେ ବିଜେପିର ଜାତୀୟ ମୁଖପାତ୍ର ପ୍ରଦୀପ ଭଣ୍ଡାରୀ କହିଛନ୍ତି ଯେ ଇଏ ଏଇ ସବୁ ଯୋଉ ନିଷ୍ପତ୍ତି ନେଇଛନ୍ତି ଅରବିନ୍ଦ କେଜ୍ରିୱାଲ, ଏଥିରେ ସେ ସଫଳ ହେବେ ନାହିଁ, ଏହା କଦାପି ସଫଳ ହୋଇପାରିବ ନାହିଁ, କାରଣ ସୁପ୍ରିମକୋର୍ଟ ତାଙ୍କୁ ଗୋଟେ ଅପରାଧୀ ଏବଂ କଠୋର ସର୍ତ୍ତ ଲାଗୁ କରିଛି ବୋଲି ସେଥିପାଇଁ ସେ ନିଜର ନିଷ୍ପତ୍ତିକୁ ବଦଳାଇ ଦେଇଛନ୍ତି ଏବଂ ଅରବିନ୍ଦ କେଜ୍ରିୱାଲ ନିଜେ ମୁଖ୍ୟମନ୍ତ୍ରୀ ପଦରୁ ଓହରି ଯିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ଘୋଷଣା କରିଛନ୍ତି। ତେବେ ଅରବିନ୍ଦ କେଜ୍ରିୱାଲଙ୍କର ନିଜର ଭାବମୂର୍ତ୍ତିକୁ ପୁଣି ଫେରାଇ ଆଣିବା ପାଇଁ ଏହା ଏକ ବଡ଼ ଚାଲ ଏବଂ ଦିଲ୍ଲୀବାସୀ ମଧ୍ୟ ଜାଣିସାରିଛନ୍ତି ସେ ସଚ୍ଚୋଟ ନେତା କି ଦୁର୍ନୀତିଗ୍ରସ୍ତ ନେତା। ଏବେ ଏଭଳି ଅଭିଯୋଗ ଆଣୁଛନ୍ତି ବିଜେପି, ବିରୋଧୀ ଦଳ ନେତା ବିଜେପି ଏବଂ ବିଜେପିର ମୁଖପାତ୍ର ଯିଏ ଅଛନ୍ତି ପ୍ରଦୀପ ଭଣ୍ଡାରୀ ମଧ୍ୟ କହିଛନ୍ତି ଏହା ସବୁ ଗୋଟେ ଗୋଟେ ଚାଲ ଅରବିନ୍ଦ କେଜ୍ରିୱାଲଙ୍କର ଏବଂ ଏହି ଚାଲ କେବେ ସଫଳ ହୋଇପାରିବ ନାହିଁ ଏବଂ ନିଜର ଭାବମୂର୍ତ୍ତି ମଧ୍ୟ ଆଉ ସେ ଫେରେଇ ଆଣିପାରିବେ ନାହିଁ ଅରବିନ୍ଦ କେଜ୍ରିୱାଲ, ଏହା ମଧ୍ୟ ଯୁକ୍ତି ବାଢ଼ିଛନ୍ତି ବିଜେପି ଜାତୀୟ ମୁଖପାତ୍ର ପ୍ରଦୀପ ଭଣ୍ଡାରୀ। ତେବେ ଯଦି ଦେଖିବା, ଅରବିନ୍ଦ କେଜ୍ରିୱାଲ ଯାହା ନିଷ୍ପତ୍ତି ନେଇଛନ୍ତି ରବିବାର ଦିନ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଏବଂ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ଏ ନେଇ ମଧ୍ୟ ବହୁ କଳ୍ପନା ଜଳ୍ପନା ଚାଲିଛି। ମୁଖ୍ୟମନ୍ତ୍ରୀ ପଦରେ କେଜ୍ରିୱାଲଙ୍କର ପତ୍ନୀ ସୁନୀତା ଅଛନ୍ତି ଏବଂ ଆତିଶୀ ବି ଅଛନ୍ତି, ଯେ ଦିଲ୍ଲୀର କ୍ୟାବିନେଟ ବିଭାଗର 5 5ଟି ବିଭାଗରେ ମଧ୍ୟ ସେ ଏବେ ନିୟୋଜିତ ଅଛନ୍ତି ଏବଂ ତା ସତ୍ତ୍ୱେ ବି ଆଉ 4 ଜଣଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଆମେ ଯେମିତି ଆପଣମାନଙ୍କ ପାଖରେ କହୁଥିଲୁ ଯେ ସୌରଭ ଭରଦ୍ୱାଜ, କୈଳାସ ଗେହଲଟ, ଇମରାନ ହୁସେନ, ଗୋପାଳ ରାୟ ମଧ୍ୟ ସାମ୍ନାରେ ଅଛନ୍ତି। ଏମାନେ ବି ମୁଖ୍ୟମନ୍ତ୍ରୀ ପଦ, ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। ତେବେ ସେମାନେ ମଧ୍ୟ ଏବେ ବିଭାଗରେ, ବିଭିନ୍ନ ବିଭାଗରେ ଅଛନ୍ତି। ଯେମିତିକି ତେବେ ମୁଖ୍ୟମନ୍ତ୍ରୀ ରେସ୍ରେ ଯେଉଁମାନେ ଅଛନ୍ତି ସୌରଭ ଭରଦ୍ୱାଜ, କୈଳାସ ଗେହଲଟ, ଗୋପାଳ ରାୟ, ଇମରାନ ହୁସେନ, ତନ୍ମଧ୍ୟରୁ ସୌରଭ ଭରଦ୍ୱାଜଙ୍କ ହାତରେ ଏବେ ଭିଜିଲାନ୍ସ, ସେବା, ସ୍ୱାସ୍ଥ୍ୟ, ଶିଳ୍ପ, ନଗର ଉନ୍ନୟନ, ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ଭଳି 7ଟି ବିଭାଗ ରହିଛି। ଅନ୍ୟପକ୍ଷରେ ଗୋପାଳ ରାୟ ଯିଏ ବି ମୁଖ୍ୟମନ୍ତ୍ରୀ ପଦରେ, ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି, ତାଙ୍କ ହାତରେ ବର୍ତ୍ତମାନ ରହିଛି ଜାତୀୟ ରାଜଧାନୀର ଉନ୍ନୟନ, ସାଧାରଣ ପ୍ରଶାସନ ବିଭାଗ, ପରିବେଶ ଏବଂ ଜଙ୍ଗଲ ଓ ବନ୍ୟପ୍ରାଣୀ ମନ୍ତ୍ରୀ ଅଟନ୍ତି। ଇମରାନ ହୁସେନଙ୍କ କଥା ଯଦି ଆମେ କହିବା, ଇମରାନ ହୁସେନ ଦିଲ୍ଲୀରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଥିବାବେଳେ ତାଙ୍କ ନାମକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। କେଜ୍ରିୱାଲଙ୍କ କହିବା ଅନୁସାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ନିର୍ବାଚନ ପରେ ପୁଣି ଥରେ ନିଜ ପଦକୁ ଫେରିବେ। ତେବେ ବର୍ତ୍ତମାନର ଯାହା ଅପଡେଟ୍ ଅଛି, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଅରବିନ୍ଦ କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତି ତେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।